ଆମ ପରିଚୟ ତରଫରୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଆଜି ଆମେ formative assessment 4, multiple assessment class 9ର math question ଗୁଡ଼ିକ କିଛି ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ମୁଁ ପିରିୟଡ଼ିକ୍ ଟେଷ୍ଟ ଗୁଡ଼ିକ ଆଲୋଚନା କରିଥିଲି ଏବଂ ତୁମେ ଉତ୍ତର ତୁମର ମିଳେଇ ନେଇ ସାରିଥିବ। ଆଜି ଆମେ ମଲ୍ଟିପୁଲ୍ ଆସେସମେଣ୍ଟ ମ୍ୟାଥମେଟିକ୍ସ କ୍ଲାସ୍ 9ର ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 1, ପ୍ରତ୍ୟକ୍ଷ ଭାବରେ ସଂଗୃହୀତ ତଥ୍ୟକୁ ଆମେ କ'ଣ କହୁ? ପ୍ରତ୍ୟକ୍ଷ ଭାବରେ ସଂଗୃହୀତ ତଥ୍ୟକୁ ଆମେ ପ୍ରାଥମିକ ତଥ୍ୟ ବୋଲି କହୁ, ପ୍ରାଥମିକ ତଥ୍ୟ ବୋଲି କହୁ। ଦ୍ୱିତୀୟ ନମ୍ବର ପ୍ରଶ୍ନ, ଏକାଧିକ ବାର ରହିବା ଲବ୍ଧାଙ୍କ ଗୁଡ଼ିକୁ ବାରମ୍ବାରତା ରୂପେ ପ୍ରକାଶ କରାଯାଇଥିବା ସାରଣୀକୁ ଆମେ କ'ଣ କହିଥାଉ? ଏକାଧିକ ବାର ରହିଥିବା ଲବ୍ଧାଙ୍କ ଗୁଡ଼ିକୁ ବାରମ୍ବାରତା ରୂପେ ପ୍ରକାଶ କରାଯାଇଥିବା ସାରଣୀକୁ ଆମେ ବାରମ୍ବାରତା ବିତରଣ ସାରଣୀ ବା ପୌନଃପୁନଃ ବିତରଣ ସାରଣୀ ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନ, ସିଗ୍ମା ଏଫ୍ ବା ସମେସନ୍ ଅଫ୍ ଏଫ୍ର ଅର୍ଥ କ'ଣ? ପିଲେ, ସମେସନ୍ ଅଫ୍ ଏଫ୍ର ଅର୍ଥ ବାରମ୍ବାରତା ମାନଙ୍କର ସମଷ୍ଟି। ଏଠି ମୁଁ ଆନ୍ସର୍ ଲେଖିଛି, ତୁମେ ଦେଖିପାରିବ ଯେ ଆନ୍ସର୍ ଗୁଡ଼ିକ ଯଦି ମନେ ନ ରହୁଥାଏ ତାହେଲେ ତୁମେ ଦେଖିପାରିବ। ଏଠି ସମେସନ୍ ଏଫ୍ର ଅର୍ଥ ହେଉଛି ବାରମ୍ବାରତା ମାନଙ୍କର ସମଷ୍ଟି। ପରବର୍ତ୍ତୀ କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ଅଛି, ବିସ୍ତାର କାହାକୁ କୁହାଯାଏ? ବିସ୍ତାର କାହାକୁ କୁହାଯାଏ? ଆନ୍ସର୍, ତଥ୍ୟାବଳୀର ସର୍ବୋଚ୍ଚ ଓ ସର୍ବନିମ୍ନ ଲବ୍ଧାଙ୍କ ଦ୍ୱୟ ମଧ୍ୟରେ ଥିବା ଦୂରତ୍ୱକୁ ଆମେ ତଥ୍ୟାବଳୀର ବିସ୍ତାର କହୁ। ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5, ଗୋଟିଏ ବୃତ୍ତରେ ଥିବା ସମସ୍ତ ବୃତ୍ତକଳାର କେନ୍ଦ୍ରୀୟ କୋଣର ପରିମାଣର ସମଷ୍ଟି କେତେ? ଗୋଟିଏ ବୃତ୍ତରେ ଥିବା ସମସ୍ତ ବୃତ୍ତକଳାର କେନ୍ଦ୍ରୀୟ କୋଣର ପରିମାଣ, ତ ଯଦି ବୃତ୍ତ ମୁଁ ନେବି ତାହେଲେ କେନ୍ଦ୍ରୀୟ କୋଣର ପରିମାଣ ହେବ 360 ଡିଗ୍ରୀ। ତେଣୁ answer is 360 degree, answer is 360 degree. ପରବର୍ତ୍ତୀ ପ୍ରଶ୍ନ, ତ ମଲ୍ଟିପୁଲ୍ ଆସେସମେଣ୍ଟ 2, ଏଠି ଦଳଗତ ଆଲୋଚନା ଅଛି। ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ହିଷ୍ଟୋଗ୍ରାମ ଅଙ୍କନ କର, ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର ଅଙ୍କନ କର। ଏ ତ ଗ୍ରାଫ ତୁମେ ନିଜେ ଶିଖିଥିବ, ତେଣୁ ଗ୍ରାଫ ତୁମେ ଆଙ୍କିପାରିବ। ମୁଁ ବର୍ତ୍ତମାନ ମଲ୍ଟିପୁଲ୍ ଆସେସମେଣ୍ଟ 3କୁ ଯାଉଛି। କ ସ୍ତମ୍ଭ ଖ ସ୍ତମ୍ଭକୁ ମିଳାଇବା। ଏଠି ତୁମେ ଲକ୍ଷ୍ୟ କର, sine square theta plus cos square theta ଅଛି। Sine square theta plus cos square theta is equal to 1। Sine square theta plus cos square theta is equal to 1. Cos 60 degree, cos 60 ଡିଗ୍ରୀର ମୂଲ୍ୟ ତୁମେ ସାରଣୀ ଦେଖିପାରିବ। କସ୍ 60 ଡିଗ୍ରୀର ମୂଲ୍ୟ ହେଉଛି 1/2। Tan 60 degree, tan 60 ମୂଲ୍ୟ ହେଉଛି root 3, root 3। Tan theta, tan theta is equal to sine theta by cos theta. Sec square theta, sec square theta is equal to 1 plus tan square theta. ଏଇ ଯେଉଁ ଆନ୍ସର୍ ମୁଁ କହିଲି, ଏଠି ଦେଖ ମୁଁ ଖାତାରେ ମଧ୍ୟ ଲେଖିଦେଇଛି, ତୁମେ ଆନ୍ସର୍କୁ ଲେଖି ନେଇପାରିବ। ଏ ହେଉଛି ୟୁନିଟ୍ 3ର ଆନ୍ସର୍, ତୁମେ ୟାକୁ ଦେଖି ନେଇପାରିବ କମ୍ପ୍ଲିଟ୍। ପିଲେ, ଆମେ ମଲ୍ଟିପୁଲ୍ ଆସେସମେଣ୍ଟ 4, ଏଟା IV, multiple assessment ଆଇଭିର ପ୍ରଶ୍ନ ଗୁଡ଼ିକୁ ଦେଖିବା। Sine 45 into cos 45ର ମୂଲ୍ୟ କେତେ? Sine 45 into cos 45 ହେଲେ ସାଇନ୍ 45ର ମୂଲ୍ୟ ହେଉଛି 1/√2, cos 45 ହେଲା 1/√2, ଦୁଇଟା ଯାକୁ ଗୁଣିଦେଲେ ହେଇଯିବ 1/2। ଆନ୍ସର୍ ହେବ 1/2। Tan theta into cosec theta is equal to sec theta ସତ୍ୟ କି? ହଁ, ସତ୍ୟ, କାରଣ ଏଠି ମୁଁ ଆନାଲିସିସ୍ କରିଛି। ଦେଖ, tan theta into cosec theta is equal to sec theta କାହିଁକି ନା ଟ୍ୟାନ୍ ଥିଟାକୁ ଯଦି ଆମେ ଭାଙ୍ଗିବା sine theta by cos theta ହେବ, କୋସେକ୍ ଥିଟାକୁ ଭାଙ୍ଗିଲେ 1 ବାଇ ସାଇନ୍ ଥିଟା ହେବ। ବର୍ତ୍ତମାନ ଦୁଇଟାକୁ ଯଦି ଆମେ ଏ ସାଇନ୍ ଥିଟା ସାଇନ୍ ଥିଟା କଟିଗଲା, 1 by cos theta is equal to sec theta. Answer ହେବ ସେକ୍ ଥିଟା, ଯାହାକି ସତ୍ୟ ଅଟେ। ଏବେ ଥାର୍ଡ଼ I ଦେଖିବା। ଥାର୍ଡ଼ ଆଇର ପ୍ରଶ୍ନ ଅଛି, cosec square theta minus cot square theta is equal to 1 ସତ୍ୟ କି? ହଁ, ସତ୍ୟ। ଏଇଟା ଆମେ ଫର୍ମୁଲାରେ ପଢ଼ିଛେ, cosec square theta minus cot square theta ହେଉଛି 1। ପରବର୍ତ୍ତୀ ପ୍ରଶ୍ନ, sec square theta minus tan square theta is equal to 2 ସତ୍ୟ କି? ନା ପିଲେ, ସତ୍ୟ ନୁହେଁ, କାରଣ sec square theta minus tan square theta is equal to 1, 1 ବୋଲି ଆମେ ସୂତ୍ରରେ ପଢ଼ିଛେ। ପରବର୍ତ୍ତୀ ପ୍ରଶ୍ନ, question number V, cot theta into sec theta is equal to cosec theta ସତ୍ୟ କି? ହଁ। କାହିଁକି ସତ୍ୟ ନା ଏଠି ଆନାଲିସିସ୍ କରିଛି, cot theta into sec theta ହେଲେ କଟ୍ ଥିଟା ହେଉଛି cos theta by sine theta ଏବଂ ସେକ୍ ଥିଟା ହେଲା 1 ବାଇ କସ୍ ଥିଟା, କଟିଗଲେ 1 by sine theta is equal to cosec theta. Answer ହେବ 1 by sine theta is equal to cosec theta. ତାମାନେ ଏଠି ଯାହା ଲେଖା ହେଇଛି ସତ୍ୟ ଅଟେ, cot theta into sec theta is equal to cosec theta. ତାହେଲେ ପିଲେ, ମୁଁ ଆଶା ରଖୁଛି କି ତୁମକୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ସାହାଯ୍ୟ କରିବ, କେତେ ତୁମର ଆନ୍ସର୍ ଠିକ୍ ଅଛି ତୁମେ ଜାଣିପାରିବ। ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓ ତୁମ ପାଖରେ ପହଞ୍ଚାଇପାରିବ।
ଆମ ପାଖରେ ନବମ ଶ୍ରେଣୀର ସମସ୍ତ FA 1, 2, 3, FA 4, formative assessment 4ର ସମସ୍ତ ଭିଡ଼ିଓ ଅପଲୋଡ଼ ଅଛି। ଏହା ସହିତ ପୋର୍ଟଫୋଲିଓ ଅଛି ଏବଂ ସବଜେକ୍ଟ ଏନରିଚମେଣ୍ଟ ମଧ୍ୟ ଅଛି। ତୁମ ପାଖରେ ସହଜରେ ଏ ଭିଡ଼ିଓ ଗୁଡ଼ିକ ପହଞ୍ଚାଇ ପାରିବ। ସମସ୍ତଙ୍କୁ ଆମ ପରିଚୟ ତରଫରୁ ଧନ୍ୟବାଦ।